କିଟ୍ ତାତି ଜୋର ଧରୁଛି ବୟାନବାଜି। ଅଚ୍ୟୁତଙ୍କୁ ଲାଗିଲା ରାଜ୍ୟ ସରକାରଙ୍କ ଛାଟ, ବାହାରିବ ସବୁ ସତ। ଆକ୍ସନ ମୋଡରେ ସରକାର, ନ୍ୟାୟ ଅପେକ୍ଷାରେ ନେପାଳ ଛାତ୍ରଛାତ୍ରୀ। କିଟ୍କୁ ନେଇ ତାତିଲେ ରାଜ୍ୟ ସରକାର, ଗଠନ କଲେ ହାଇଲେଭେଲ କମିଟି। ସନ୍ଧ୍ୟା 6:30ରେ ହାଜର ପାଇଁ ଦେଲେ ନିର୍ଦ୍ଦେଶ। ସମସ୍ତ ଡକ୍ୟୁମେଣ୍ଟ ସାଙ୍ଗରେ ଧରି ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ ଏହି ଘଟଣାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବିଧାନସଭାରେ ହୋ ହଲ୍ଲା ପରେ ବିଭିନ୍ନ ଦିଗକୁ ତଦନ୍ତ କରି ରାଜ୍ୟ ସରକାର ଗଠନ କରିଛନ୍ତି ହାଇଲେଭେଲ କମିଟି। କେଉଁ କାରଣ ପାଇଁ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ହଷ୍ଟେଲ ୱାର୍ଡେନଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି ଓ ପ୍ରତିଷ୍ଠାତାଙ୍କର କ'ଣ ରହିଛି ଭୂମିକା, କାହିଁକି ନେପାଳ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ନିର୍ଯାତନା, ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ କାହିଁକି ଛାତ୍ରଛାତ୍ରୀଙ୍କୁ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା, ଏଭଳି ଅନେକ ଦିଗକୁ ତଦନ୍ତ କରି ଆଜି ସନ୍ଧ୍ୟା 6:30ରେ ଅଚ୍ୟୁତ ସାମନ୍ତଙ୍କୁ ଜେରା କରିବ ହାଇଲେଭେଲ କମିଟି। ସେପଟେ ସମୟ ଯେତେ ଗଡୁଛି, ଅଚ୍ୟୁତଙ୍କ ପାଇଁ ଅଡୁଆ ସେତେ ବଢ଼ିବାରେ ଲାଗିଛି। ଅନେକ ବାଦ ବିବାଦ ପରେ ଆଜି ନେପାଳ ଛାତ୍ରଛାତ୍ରୀଙ୍କୁ କ୍ଷମା ମାଗିଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
We all are very sorry and saddened. The unfortunate incident happened on 16th night. उसके लिए हम लोग बहुत सब लोग दुखी हैं किट में। मैं पर्सनली दुखी हूँ। जो होना था हो गया, जो एक्शन लेना था हम लोग सबका अगेंस्ट में एक्शन ले लिए, तुम लोग को पता होगा, गवर्नमेंट भी ले चुके हैं। And from that day also your university is running with calm and quiet. Students are attending class and we are happy, very happy. Few students from Nepal, those who are in KIIT also, they are also attending the class. So I humbly advise all my lovable KITians from Nepal, please join your own university KIIT.
ଅନ୍ୟପଟେ କିଟ୍ ଛାତ୍ରୀ ଆତ୍ମହତ୍ୟା ଓ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ ଘଟଣାରେ ରାଜ୍ୟ ସରକାର ଆପଣାଇଛନ୍ତି କଡ଼ା ଆଭିମୁଖ୍ୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ ନିଆଯିବ କଡ଼ା ଆକ୍ସନ।
ର କର୍ତ୍ତୃପକ୍ଷ ହୁଅନ୍ତୁ, ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ, କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ।
ସେହିପରି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କିଟ୍ରେ ଯାହା ଘଟିଥିଲା ସେଥିରେ ଲୋକଙ୍କ ଭିତରେ କ୍ଷୋଭ ଆସିଛି। ତାରା ଅଭିଯୋଗ କରିଛନ୍ତି ଯେ କିଟ୍ରେ ବହୁ ଆଇଏଏସ୍ ଓ ଆଇପିଏସ୍ଙ୍କ ସମ୍ପର୍କୀୟ କାମ କରୁଛନ୍ତି। ଦୋଷୀଙ୍କୁ ଗିରଫ କରିବାରେ ସରକାର କାହିଁକି ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତାରା ବାହିନୀପତି।
ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ଅନ୍ୟପଟେ ନେପାଳୀ ଛାତ୍ରୀ ପ୍ରକୃତି ଲାମସଲଙ୍କ ଆତ୍ମହତ୍ୟା ପଛର ଅସଲ କାରଣ ଜାଣିବା ପାଇଁ ଅଭିଯୁକ୍ତ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଥିଲା ଇନଫୋସିଟି ଥାନା ପୋଲିସ। କେଉଁ ଫଟୋ ଓ ଭିଡିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲେ ଆଦ୍ୱିକ, ଆଉ ଲ୍ୟାପଟପ୍ ଓ ମୋବାଇଲ ଫୋନରେ କ'ଣ ସବୁ ପ୍ରମାଣ ଅଛି, ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ତେବେ ଦେଖାଯାଉ ଆଜି ଅଚ୍ୟୁତ ସାମନ୍ତଙ୍କ ମୁହଁରୁ ସତ ଉଗାଳିବାରେ ସକ୍ଷମ ହେଉଛି ତ ରାଜ୍ୟ ସରକାରଙ୍କ ହାଇଲେଭେଲ କମିଟି, ନା ଅନ୍ୟ ଘଟଣାଗୁଡ଼ିକ ପରି କିଟ୍ ଘଟଣା ବି ଅନ୍ଧାର ଭିତରେ ଲୁଚି ଯାଉଛି, ତା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।